ଖଣିଜ ପଦାର୍ଥ, ଆମେ ଖଣିଜ ପଦାର୍ଥ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଏ? ଆମେ ପ୍ରିଭିୟସ୍ କ୍ଲାସ୍ରେ ଆଲୋଚନା କରିଥିଲେ। ଖଣିଜ ପଦାର୍ଥକୁ ଆମେ କେତେ ଭାଗରେ ବିଭକ୍ତ କରୁଛେ? ତିନି ଭାଗ। ଗୋଟେ ଧାତବ, ଗୋଟେ ଅଧାତବ, ଗୋଟେ ଶକ୍ତି ଖଣିଜ। ହେଲା, ଧାତବ ଖଣିଜ କହିଲେ ଯେଉଁ ଖଣିଜ ପଦାର୍ଥରେ ଧାତବ ଅଂଶ ବା ଧାତୁ ଅଂଶ ଥାଏ, ଯେମିତି ଲୁହା ପଥର ଧାତବ ଅଂଶ ଅଛି, ସେଟା ହେଲା ଧାତବ ଖଣିଜ ପଦାର୍ଥ ନା ନାଇଁ? ଅଧାତବ ଖଣିଜ ପଦାର୍ଥ ଯେଉଁଥିରେ ଧାତବ ଅଂଶ ନଥାଏ। ଚୂନ ପଥର, ଲୁହା ପଥର ଯାହା ଚୂନ ପଥର ସେଇଆ କି? ଲୁହା ପଥରରେ ଧାତବ ଅଂଶ ଅଛି, ଚୂନ ପଥରରେ ଧାତବ ଅଂଶ ଅଛି ନାହିଁ, ତେଣୁ ସେଟା ଅଧାତବ ଖଣିଜ ପଦାର୍ଥ। ଆଉ ଗୋଟେ ହେଲା ଶକ୍ତି ଖଣିଜ। ଶକ୍ତି ଖଣିଜ କ'ଣ? ଯେଉଁ ଖଣିଜ ପଦାର୍ଥରୁ ଆମେ ଶକ୍ତି ପାଉଛେ, କୋଇଲା, ପେଟ୍ରୋଲିୟମ, ଏଥିରୁ ଆମେ କ'ଣ ପାଉଛେ? ଶକ୍ତି ପାଉଛେ। ଏଇଟା ହେଲା ଶକ୍ତି ଖଣିଜ। ବୁଝିହେଲା? ହଁ, ବୁଝାଉଛି। ହଁ, ତୋର କ'ଣ ଲେସି କ'ଣ ଡାଉଟ୍ ଥିଲା କହୁଥିଲୁ? ପ୍ରୟୋଜନ ଭିତ୍ତିକ କୃଷି ତମେ ସବୁ ତ ଜାଣିଛ। ପ୍ରୟୋଜନ ଭିତ୍ତିକ କୃଷି କହିଲେ ଆମର ନିଜର ଦୈନନ୍ଦିନ ଜୀବନରେ ବଞ୍ଚିବା ପାଇଁ ଯେଉଁ ଆବଶ୍ୟକତା ଅଛି, ସେଇ ପାଇଁ ଯେଉଁ କୃଷି କାର୍ଯ୍ୟ କରାଯାଉଛି, ସେଇଟାକୁ ପ୍ରୟୋଜନ ଭିତ୍ତିକ କୁହାଯାଉଛି। କାହିଁକିନା ଆମର ଯେତିକି ଦରକାର, ଆମର ପରିବାର ସଂଖ୍ୟା 3 ଜଣ, ଆମର ବର୍ଷକୁ 10 ବସ୍ତା ଧାନର ଆବଶ୍ୟକତା ଅଛି, ଆମେ ସେତିକି ବିଲ ଚାଷ କରୁଛେ ଧାନ ପାଇଁ। ଯେତିକି ଆମର ଆବଶ୍ୟକତା ପୂରଣ ପାଇଁ ଯେଉଁ କୃଷି କାର୍ଯ୍ୟ କରାଯାଏ, ସେଇଟା ହେଲା ପ୍ରୟୋଜନ ଭିତ୍ତିକ। ହେଲା, ଆମେ ବାଇଗଣ ଲଗେଇଲେ କି ଲଙ୍କା ଲଗେଇଲେ କି ଭେଣ୍ଡି ଲଗେଇଲେ କି କଲରା ଲଗେଇଲେ, ନିଜର ଆବଶ୍ୟକତା ପାଇଁ ଯାହା କଲେ, ସେଇ କୃଷି କାର୍ଯ୍ୟଟାକୁ ପ୍ରୟୋଜନ ଭିତ୍ତିକ କୃଷି। ମୁଁ କୁକୁଡ଼ା ରଖୁଛି, ବିକିବା ଉଦ୍ଦେଶ୍ୟରେ ନୁହେଁ, ଖାଇବା ଉଦ୍ଦେଶ୍ୟରେ। ମାଛ ରଖିଛି, ଧରିକିରି ଖାଇବା ଉଦ୍ଦେଶ୍ୟ। ଏଗୁଡ଼ା ହେଲା ପ୍ରୟୋଜନ ଭିତ୍ତିକ। ଯେହେତୁ ଭାରତ ଏକ କୃଷି ପ୍ରଧାନ ଦେଶ, ଶତକଡ଼ା 70 ଭାଗ ଲୋକ ଭାରତର କୃଷି ଉପରେ ନିର୍ଭର କରିଥାନ୍ତି। ହେଲା, ତେଣୁ ପ୍ରୟୋଜନ ଭିତ୍ତିକ କୃଷି ବୁଝିପାରିଲ ନା ଆଉ କ'ଣ ଡାଉଟ୍ ଅଛି? ନାହିଁ ତ? ଆଚ୍ଛା, ତୋର କ'ଣ ଡାଉଟ୍ ଅଛି? ବାଣିଜ୍ୟିକ କୃଷି କହିଲେ ଆମେ ଏବେ ଜଷ୍ଟ ଯେଉଁଟା କହିଲି, ଆବଶ୍ୟକତା ପୂରଣ ପାଇଁ ଯେଉଁ କୃଷି କାର୍ଯ୍ୟ କରୁଛେ ସେଇଟା ପ୍ରୟୋଜନ। ତ ବାଣିଜ୍ୟ ଭିତ୍ତିକ କୃଷି କହିଲେ ଆମେ କିଛି ଅର୍ଥ ଉପାର୍ଜନର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ନେଇକରି ଯେଉଁ କୃଷି କାର୍ଯ୍ୟ କରୁଛେ, ସେଇଟା ହେଲା ବାଣିଜ୍ୟ ଭିତ୍ତିକ କୃଷି। ହେଲା, ଧର ଆମେ ଲଳିତା ଚାଷ କଲେ ଝୋଟ ପାଇବା, ଏଇଟା ହେଲା ବାଣିଜ୍ୟ ଭିତ୍ତିକ କୃଷି, କାରଣ ସେଥିରୁ କିଛି ଅର୍ଥ ଉପାର୍ଜନ ଆମେ କରିବା। ଗହମ ଲଗେଇଛେ, 5 ଏକର ଜମି ଗହମ ଲଗେଇଛେ, ଖାଇବା ପାଇଁ ନୁହେଁ, ନିଶ୍ଚିତ ବିକିବା, କିଛି ଅର୍ଥ ଉପାର୍ଜନ କଲେ ଆମର ପରିବାରର ଅନ୍ୟାନ୍ୟ ଆବଶ୍ୟକତା ପୂରଣ ହେବ। କିଛି ଲୋକ ଅଛନ୍ତି, ଯେହେତୁ ମୁଁ କହୁଥିଲି ଭାରତ ଏକ କୃଷି ପ୍ରଧାନ ଦେଶ, ଶତକଡ଼ା 70 ଭାଗ ଲୋକ ଭାରତର କୃଷି ଉପରେ ନିର୍ଭର କରନ୍ତି। ତେଣୁ ମୁଁ ଯେତେବେଳେ ଗୋଟେ କୃଷକ, ମୁଁ କୃଷିର ଉନ୍ନତି ପାଇଁ ସବୁବେଳେ ଚେଷ୍ଟା କରିବି। କୃଷିର ଉନ୍ନତି ତା ସାଙ୍ଗରେ ମୋ ବ୍ୟକ୍ତିଗତ ଉନ୍ନତି ହେବା ଦରକାର। ତେଣୁ କୃଷିରୁ ମୁଁ ଯାହା ଅମଳ କରିବି, ସେଥିରୁ କିଛି ବିକିକିରି ମୋର ଅନ୍ୟାନ୍ୟ ଆବଶ୍ୟକତା ପୂରଣ କରିବି। ତେଣୁ ବ୍ୟବସାୟ ବା ଅର୍ଥ ଉପାର୍ଜନ ଉଦ୍ଦେଶ୍ୟରେ ଯେଉଁ କୃଷି କାର୍ଯ୍ୟ କରାଯାଉଛି, ସେଟା ହେଲା ବାଣିଜ୍ୟ ଭିତ୍ତିକ କୃଷି। ବୁଝିହେଲା? ତମେ ବୁଝିଲ? ହଁ, କଣ୍ଢେଇ, ତମର କ'ଣ ଡାଉଟ୍ ଥିଲା? ସଘନ କୃଷି। ସାଧାରଣତଃ ଆମେ ଦେଖ, ଭାରତ ଏକ ଜନବହୁଳ ରାଷ୍ଟ୍ର ହେଲା। ତେଣୁ ବର୍ତ୍ତମାନ ଲୋକ ସଂଖ୍ୟା ଦୃଷ୍ଟିରୁ ଭାରତର ସ୍ଥାନ ଦ୍ୱିତୀୟ ଥିଲା, ଚୀନ ପ୍ରଥମ ଥିଲା। କିନ୍ତୁ ଯେହେତୁ ଆମର 2021ରେ ଯେଉଁ ଜନଗଣନା, ପ୍ରତି କେତେ ବର୍ଷରେ ଥରେ ଜନଗଣନା ହୁଏ? 10 ବର୍ଷରେ। ଆମର 2011 ଶେଷ ଜନଗଣନା ହେଇଥିଲା, 21ରେ, 2021ରେ ପୁଣି ଥରେ ଜନଗଣନା ହେବା କଥା, ହେଇନି। କିନ୍ତୁ ଅନୁମାନ କରାଯାଏ ଯେ ଚୀନ ଠାରୁ ମଧ୍ୟ ଭାରତ ଆଗରେ ରହିଲାଣି ଜନସଂଖ୍ୟା ଦୃଷ୍ଟିରୁ। ଜମି ବା ଜୋତର ପରିମାଣଟା ବଢ଼ୁଛି କି? ଜମି ଆମର ଯେତିକି ସେତିକି ନା ନାଇଁ? କିନ୍ତୁ ଲୋକ ସଂଖ୍ୟା ବଢ଼ି ବଢ଼ି ଚାଲୁଛି। ଆଗରୁ ତମ ବାପା ଏକା ଥିଲେ, ତମ ବାପାଙ୍କର ତମେ ତିନି ଭାଇ ହେଲ, ସେ ତିନି ଭାଇ ତମରି ସେ ଯେତିକି ଜମି ତାକୁ ତିନି ଭାଗ କରାହେଲା। ତେଣୁ ଜମିର ପରିମାଣ କମି କମି ଚାଲିଲା ନା ନାହିଁ? ତେଣୁ ଲୋକ ସଂଖ୍ୟା ଅଧିକା, ଜମିର ପରିମାଣ ଯେଉଁଠି କମ୍, ସେଇଠି କ'ଣ କରାଯାଏ ନା ଜମିକି ପଡ଼ିଆ ନ ରଖି ବାରମ୍ବାର କର୍ଷଣ କରିବା, ଚାଷ କରି କୃଷି କାର୍ଯ୍ୟ କରାଯାଏ ଖାଦ୍ୟାଭାବଟାକୁ ଦୂର କରିବା ପାଇଁ। ଖାଦ୍ୟର ଯେଉଁ ଆବଶ୍ୟକତା ଅଛି, ଲୋକମାନେ ଏତେ ଖାଦ୍ୟ ଉପରେ ନିର୍ଭର କରୁଛନ୍ତି, ଏଇ ଖାଦ୍ୟ ସମସ୍ୟାକୁ ଦୂରୀଭୂତ କରିବା ପାଇଁ ଯେହେତୁ ଆମ ପରିବାର ଗୋଟେ ବଡ଼ ପରିବାର, ଜମି ପରିମାଣ କମ୍, ତେଣୁ ଆମେ ଖରିଫ ଫସଲ କଲେ, ରବି କଲେ, ଡାଳୁଅ କଲେ, ଜମିକି ଆଉ ପଡ଼ିଆ ରଖିଲେ ନାହିଁ। ଯାହାଦ୍ୱାରା କ'ଣ ହେଲା ନା ଆମେ କିଛି ଅର୍ଥ ଉପାର୍ଜନ କଲେ ଏବଂ ଆମର ଯେଉଁ ଖାଦ୍ୟ ସମସ୍ୟା ଅଛି ସେଇଟା ଦୂରୀଭୂତ। ସଘନ କୃଷି କଲେ ଜମିକି ପଡ଼ିଆ ରଖିବା ନାହିଁ, ଜଳସେଚନ ମାଧ୍ୟମରେ ଆମେ ବାରମ୍ବାର ଗୋଟିଏ ଜମି, ନିର୍ଦ୍ଦିଷ୍ଟ ଜମିରେ ବାରମ୍ବାର କୃଷି କାର୍ଯ୍ୟ କରିବା ତାକୁ ସଘନ କୃଷି କରାଯାଏ, ଯେଉଁଥିରେ ଜମି ପଡ଼ିଆ ରହିବ ନାହିଁ। ବୁଝିହେଲା? ହଁ, ହଉ। ଆଉ ଯେତେବେଳେ ଯାହା ଡାଉଟ୍ ରହିବ ଆସିବ। ଏମିତି ଆମର ଡାଉଟ୍ କ୍ଲିୟର କ୍ଲାସ୍ କରି ବୁଝିବା। ହଁ, ଲଭଲି ଆସ।
ସାର୍, ବିପତ୍ତି ବିପର୍ଯ୍ୟୟ।
ବିପତ୍ତି ଆଉ ବିପର୍ଯ୍ୟୟ ଆମେ ଭଲ ଭାବରେ ଆଲୋଚନା କରିଥିଲେ ସେତେବେଳେ, ତମେ ଅନ୍ୟମନସ୍କ ଥିଲ, ଠିକ୍ ସେ ବୁଝିନ। ବିପତ୍ତି ଆଉ ବିପର୍ଯ୍ୟୟ ଭିତରେ ଜିନିଷ ଆମର ଯେଉଁ ବିପତ୍ତି ଆଉ ବିପର୍ଯ୍ୟୟ ଭିତରେ ଯେଉଁ ଘଟଣାଟା ଆଗକୁ ଘଟିବାର ଅଛି, ବନ୍ୟା ହେବ, ବାତ୍ୟା ହେବ, ସେଇଟା ହେଲା ବିପତ୍ତି। ତାର ଆମେ ମୁକାବିଲା କରିବା, ତା ପାଇଁ ଆମେ ବିକଳ୍ପ ଚିନ୍ତା କରିବା। ବନ୍ୟାଟା ଆସିବ, ତା ପୂର୍ବରୁ ଆମେ କେମିତି ନିଜକୁ ସଚେତନ କରିବା ବନ୍ୟା ଦାଉରୁ ନିଜକୁ ରକ୍ଷା କରିବା ପାଇଁ। ଯେମିତି ସାପଟେ ଦୌଡ଼ିକି ଆଉଛି, ଆମେ ତା ଆଗକୁ ଯିବା କି? ଆମେ ସାଇଡ଼୍ ହେଇଯିବା। ଷଣ୍ଢଟେ ଦୌଡ଼ିକି ଆଉଛି, ଆମେ ବାଡ଼ି ହଲେଇ ଦେବା କି ସାଇଡ଼୍ ହେଇଯିବା ନା ନାଇଁ? ବୁଝିହେଲା? ତେଣୁ ବିପତ୍ତି କହିଲେ ଯେଉଁଟା ଆସୁଛି ସେଇଟା ହେଲା ବିପତ୍ତି। ସେଇଟା ବନ୍ୟା ହଉ, ବାତ୍ୟା ହଉ, କୌଣସି ପ୍ରାକୃତିକ ବିପତ୍ତି ହଉ, ହେଲା ବିପତ୍ତି। ବିପର୍ଯ୍ୟୟ କହିଲେ ବିପତ୍ତି ଘଟଣାଟା ଘଟିଗଲା ପରେ, ବନ୍ୟା ହେଇଗଲା, ବାତ୍ୟା ହେଇଗଲା, ତା ପରର ଯେଉଁ କ୍ଷୟକ୍ଷତି ହେଇଗଲା, ସେଇଟା ହେଲା ବିପର୍ଯ୍ୟୟ ହେଲା। ତେଣୁ ବାତ୍ୟାର ଯଦି ସଠିକ ମୁକାବିଲା କରିପାରୁଥିବା, ତାହେଲେ ବିପତ୍ତିରୁ ଆମେ ଟଳିବା। ଯଦି କରିପାରିନେ, ତାହେଲେ ଧନ ଜୀବନ ସବୁ କ୍ଷୟକ୍ଷତି ହେବ। ସେଇଟା ହେଲା ବିପର୍ଯ୍ୟୟ। ଯେଉଁଟା ଆସୁଛି ସେଇଟା ବିପତ୍ତି, ଯେଉଁଟା ଘଟିଗଲା, ଘଟଣାଟା ଘଟିଗଲା ଯେଉଁଟା, ସେଇଟା ବିପର୍ଯ୍ୟୟ ହେଲା। ବିପତ୍ତି ଆଉ ବିପର୍ଯ୍ୟୟ ବିଷୟରେ ବୁଝିହେଲା? ହଁ, ଯା।